ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟି ଟଙ୍କା ଋଣ ଠକେଇ ମାମଲା। ପଳାତକ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ଲାଗି ବେଲଜିୟମ ସରକାରଙ୍କ ସହ ଆଲୋଚନା ଚାଲିଛି। ଗତ ଏପ୍ରିଲ 12ରେ ବେଲଜିୟମର ଆଣ୍ଟ୍ରିପ୍ରେ ଚୋକ୍ସିଙ୍କୁ ଭାରତର ଅନୁରୋଧ କ୍ରମେ ଗିରଫ କରାଯାଇଥିଲା। ଖୁବ୍ ଶୀଘ୍ର ଚୋକ୍ସିର ପ୍ରତ୍ୟର୍ପଣ ହୋଇପାରେ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ। କୋଲକାତାରେ ପହଞ୍ଚିଲେ ଜାତୀୟ ମହିଳା କମିଶନ ଏକ ପ୍ରତିନିଧି ଦଳ। ଆଜି ସକାଳେ ଜାତୀୟ ମହିଳା କମିଶନ ଏକ ପ୍ରତିନିଧି ମଣ୍ଡଳୀ କୋଲକାତାରୁ ମୁର୍ଶିଦାବାଦ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅଞ୍ଚଳରେ ହୋଇଥିବା ହିଂସାକାଣ୍ଡରେ କ୍ଷୟକ୍ଷତି ହୋଇଥିବା ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ମାଲଦା ଜିଲ୍ଲା ଅଭିମୁଖେ ଯାତ୍ରା କରିଛନ୍ତି ମହିଳା କମିଶନ ଟିମ୍। ୱାକଫ ଆଇନକୁ ନେଇ ଥମୁନି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଉତ୍ତେଜନା। ସ୍ଥାନୀୟ ଅଞ୍ଚଳରେ ହୋଇପାରୁନି ସ୍ଥିତି ନିୟନ୍ତ୍ରଣ। ଅନେକ ସ୍ଥାନରେ ଜାରି ରହିଛି ହିଂସା। ସେପଟେ ମୁର୍ଶିଦାବାଦ ଗସ୍ତ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଉତ୍ତେଜନା ପ୍ରବଣ ସ୍ଥାନ ଗସ୍ତ କରି ସ୍ଥିତି ପରୀକ୍ଷା କରିବେ ଆୟୋଗ। ଏନ୍ଏଚ୍ଆର୍ସିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ଧାର୍ମିକ ଭାବନାକୁ ଆଘାତ ଅଭିଯୋଗ। ବଲିଉଡ୍ ତାରକା ସନି ଦେଓଲ, ରଣଦୀପ ହୁଡ୍ଡା ଓ ବିନୀତ କୁମାର ସିଂଙ୍କ ବିରୁଦ୍ଧରେ ମାମଲା। ଫିଲ୍ମ ଜାଟ୍ରେ ଧାର୍ମିକ ଭାବନା ଉପରେ ଆଞ୍ଚ ଆଣିଥିବା ଅଭିଯୋଗରେ ଏହି ମାମଲା ଦାୟର ହୋଇଛି। ପଞ୍ଜାବର ଜଲନ୍ଧର ପୋଲିସ ଷ୍ଟେସନରେ ବିଏନ୍ଏସ୍ର ଧାରା 299 ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। ଚମ୍ପୁଆ ପୋଷ୍ଟ ଅଫିସ ଆଗରେ ଟ୍ରଲର ଚାପି ଦେବାରୁ ମହିଳାଙ୍କ ମୃତ୍ୟୁ ଘଟଣା। ଏହି ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ମହିଳା ଜଣକ ଟ୍ରଲର ଚକା ତଳେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଏହି ଘଟଣାରେ ପୋଲିସ ଟ୍ରଲର ସହିତ ଡ୍ରାଇଭରକୁ ଅଟକ ରଖିଥିଲା। ଦ୍ୱିତୀୟ ହୁଗୁଲି ବ୍ରିଜ୍ ଉପରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ନିଜ ଜୀବନ ବଞ୍ଚାଇବା ପାଇଁ ବସ୍ର ଝରକା ଖୋଲି ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି ଯାତ୍ରୀ। କୋଲକାତା ସ୍ଥିତ ଦ୍ୱିତୀୟ ହୁଗୁଲି ବ୍ରିଜ୍ରେ କୋଲକାତାରୁ ମାଲଦା ଜିଲ୍ଲାକୁ ଯାଉଥିବା ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ନେଇ ସଚେତନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କୁ ମକଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଛି। ଲଙ୍ଗଳପାକରା ଘାଟିରେ ଘଟିଲା ଅଘଟଣ। ଲୁହା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ତଳେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ 3 ଘଣ୍ଟା କାଳ ପରିଶ୍ରମ ପରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହେଲ୍ପରଙ୍କୁ ଗୋବିନ୍ଦପାଲି ମେଡିକାଲକୁ ପଠାଯାଇଛି। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଜଳିଗଲା ଡୋଜର ମେସିନ୍। ଅଳ୍ପକେ ବର୍ତ୍ତିଲେ ଡୋଜର ଅପରେଟର। ସୂଚନା ଅନୁଯାୟୀ ଆଜି ଲିଙ୍ଗରାଜ କୋଇଲା ଖଣିରେ ଏକ ଡୋଜର କୋଇଲା ସମତୁଲ କରିବା ସମୟରେ ଡୋଜରଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଡୋଜର ଡ୍ରାଇଭର ଡେଇଁ ପଡ଼ି ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟରେ ବଡ଼ ପଥର ସେଲ୍ଫି ପଏଣ୍ଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ସୋନୁ ମେଶ୍ରମ ଓ ଅରୁଣ ମେଶ୍ରମ। ଉଭୟ ରାୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବିଭାଗ ଓ ସୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରିଥିଲେ। ଟିକିଏ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବାଲେଶ୍ୱର ପୌରାଞ୍ଚଳ 21 ନମ୍ବର ୱାର୍ଡରେ ରାସ୍ତା ଉପରେ ଚାଲିଛି ପାଣି ସୁଅ। ଲୋକଙ୍କ ଘର ମଧ୍ୟରେ ମଧ୍ୟ ପାଣି ପଶିଛି। ଗତକାଲି ରାତିରେ ଅଳ୍ପ ବର୍ଷାରେ ସ୍ଥିତି ବେହାଲ ହୋଇଛି। ଏ ହେଉଛି 21 ନମ୍ବର ୱାର୍ଡ ଏକତା ନଗରର ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିର ନିକଟରେ ଟ୍ରାକ୍ଟରକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଭାରସାମ୍ୟ ହରାଇ ଛାତ୍ର ଜଣକ ଦ୍ରୁତଗତିରେ ଆସି ଟ୍ରାକ୍ଟରରେ ବାଡ଼େଇ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧନୁପାଲି ଥାନା ପୋଲିସ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ କଲଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ସେହି ଗାଁର 60 ବର୍ଷୀୟ ଛବି ଦେଉରୀ ବୋଲି ଜଣାପଡ଼ିଛି। ସକାଳୁ ଗାଁ ପାଖ ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛନ୍ତି।